ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଅପଡେଟ୍ଟି ନେଇକି ଆସିଛି। ତ ଅପଡେଟ୍ଟି ହେଉଛି ମଧୁବାବୁ ପେନସନ୍ ଭତ୍ତାକୁ ନେଇକି। ଦେଖନ୍ତୁ, ମଧୁବାବୁ ପେନସନ୍ ଭତ୍ତାକୁ ନେଇକି ରାଜ୍ୟରେ ବାଦ ବିବାଦ ଲାଗି ରହିଛି। ସରକାର ଏବଂ ବିରୋଧୀ ଦଳ ଭିତରେ ବାଦ ବିବାଦ ବଢ଼ିବାରେ ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ,
କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିନଥିଲା, ତା ପୂର୍ବରୁ କହିଥିଲା ସମସ୍ତ ଭତ୍ତାକୁ 3000 ଦିଆଯିବ, ଅର୍ଥାତ୍ 3000 ଟଙ୍କା ସମସ୍ତେ ପାଇବେ ବୋଲି। କିନ୍ତୁ ସରକାର କ୍ଷମତାକୁ ଆସିନଥିବା ପୂର୍ବରୁ ସେ କହିଥିଲେ କି 3000 ଟଙ୍କା ବଢ଼େଇବେ, କିନ୍ତୁ କ୍ଷମତାକୁ ଆସିଲା ପରେ ସେ ସବୁ କଥା ଭୁଲିଗଲେ। ଦୁର୍ଭାଗ୍ୟର କଥା ଯେ ବର୍ଷେ ପୁରିଲା ମଧ୍ୟ ହେଲେ ବି ଯାହାକି ବିଜେପି ସରକାର କଥା ଦେଇଥିଲା 3000 ଟଙ୍କା ବଢ଼େଇବେ ବୋଲି, କେବଳ ଯେଉଁମାନଙ୍କର 80 ବର୍ଷରୁ ଅଧିକ, 80%ରୁ ଭିନ୍ନକ୍ଷମ ହୋଇଥିବେ, 3500 ଟଙ୍କା କରାଯାଇଛି। ଏମିତିରେ ବି ତ ସମସ୍ତଙ୍କୁ ଏ ଟଙ୍କା ମିଳୁନାହିଁ। ଏନେଇ ବିରୋଧୀ ଦଳ ବିଜେପି ସରକାରକୁ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦେଖିବେ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାରେ ନିଶ୍ଚିତ ଭାବରେ 3000 ପେନସନ୍ ଟଙ୍କା ବଢ଼ିବ, କାରଣ ଅନ୍ୟ ରାଜ୍ୟରେ 3000ରୁ ଅଧିକ ଭତ୍ତା ଦିଆଯାଉଛି। କେଉଁଠି 3500 ଟଙ୍କା ଦିଆଯାଉଛି ତ କେଉଁଠି 4000 ଟଙ୍କା ଦିଆଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାରେ କାହିଁକି ନା ସର୍ବନିମ୍ନ ଭତ୍ତା ଦିଆଯାଉଛି, ଏପର୍ଯ୍ୟନ୍ତ କୌଣସି ଉପରେ ବିରୋଧ କରାଯାଇ ନାହିଁ। ଏନେଇ ଓଡ଼ିଶାରେ ସମସ୍ତ ଭତ୍ତା ପାଉଥିବା ହିତାଧିକାରୀଙ୍କ ମନରେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ସରକାର ଭୋଟ ନେଇ ଗଲା ପରେ କୌଣସି ହିତାଧିକାରୀଙ୍କ କଥା ମନେ ପକାଉନାହାନ୍ତି ବା ସେମାନଙ୍କର କଥା ଦୃଷ୍ଟିଗୋଚର କରୁନାହାନ୍ତି ଏବଂ କାହିଁକି ଭତ୍ତା ଟଙ୍କା ବଢ଼ାଉନାହାନ୍ତି? ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାରେ କାହିଁକି ସର୍ବନିମ୍ନ ଭତ୍ତା ଦିଆଯାଉଛି? ଏହିସବୁ କାରଣରୁ ବିଜେଡି ବର୍ତ୍ତମାନ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି ବା ତାର ଆନ୍ଦୋଳନ ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ସେମାନଙ୍କର ଦାବି ଯେ ଶୀଘ୍ର ବଢ଼ାନ୍ତୁ 3000 ଟଙ୍କା ବା 3000 ଭତ୍ତା ଟଙ୍କା ନିହାତି ଭାବରେ ଦେଇଥିବା ପ୍ରତିଶ୍ରୁତି କାହିଁକି ବିଳମ୍ବ କରୁଛନ୍ତି? ଏନେଇ ବଡ଼ ଆନ୍ଦୋଳନ ଜାରି ରହିଛି। ଦେଖନ୍ତୁ, ଏଇଭଳି ସାରା ରାଜ୍ୟରେ ସବୁ ଜାଗାରେ ଆନ୍ଦୋଳନ କରାଯାଉଛି ଯେ ଯେ ପର୍ଯ୍ୟନ୍ତ ରାଜ୍ୟରେ ଭତ୍ତା ଟଙ୍କା ବଢ଼ିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ଭତ୍ତା ଟଙ୍କା ବଢ଼ିବ, ଖୁବ୍ ଶୀଘ୍ର ବଢ଼ିବ। କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଧାନସଭାରେ କଥା ଉଠିବ ଯେ 3000 ଭତ୍ତା ଦିଆଯିବ ବୋଲି, ଆପଣମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନିହାତି ଭାବରେ ଭତ୍ତା ବଢ଼ିବ, କାରଣ ସରକାରଙ୍କ ପାଖରେ କୌଣସି ପଇସାର ଅଭାବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଓଡ଼ିଶାରେ ଯେତେ ଜଣ ଭତ୍ତାଧାରୀ ଅଛନ୍ତି, ସମସ୍ତେ ଆନ୍ଦୋଳନ କରନ୍ତୁ ଯେମିତି ଶୀଘ୍ର ଭତ୍ତା ଟଙ୍କା ବଢ଼ିବ। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁମାନେ ଅସହାୟକ ଲୋକ, ଯେଉଁମାନେ କାମ କରିପାରୁନାହାନ୍ତି, ସେମାନଙ୍କର କେହି ନାହାନ୍ତି, ସେମାନେ ଏହି ଭତ୍ତା ଉପରେ ନିର୍ଭର କରନ୍ତି। ସେଥିପାଇଁ ଆପଣମାନେ କମେଣ୍ଟ ମାଧ୍ୟମରେ ହେଉ କିମ୍ବା ସେୟାର ମାଧ୍ୟମରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ସରକାରଙ୍କ ପାଖକୁ ନିହାତି ଭାବରେ ମେସେଜ ପଠାନ୍ତୁ, ଯେମିତିକି ଖୁବ୍ ଶୀଘ୍ର ଆପଣଙ୍କର ଭତ୍ତା ଟଙ୍କା ବଢ଼ିବ, ଖୁବ୍ ଶୀଘ୍ର ଯେମିତି ଓଡ଼ିଶାର ଲୋକମାନେ ଉପକୃତ ହୋଇପାରିବେ। ବହୁତ ଲୋକ ଅଛନ୍ତି ଯେମିତିକି ଅସହାୟ, ବିଧବା, ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି। କିପରି ଏହି ଅସହାୟ ଲୋକମାନେ ସୁବିଧାରେ ଚଳିପାରିବେ ବା ଉପକୃତ ହୋଇପାରିବେ, ସେଥିପାଇଁ ସରକାରଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଶୀଘ୍ର ଭତ୍ତା ଟଙ୍କା ବଢ଼ାଯାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ରାଜ୍ୟମାନଙ୍କରେ 3500 ଟଙ୍କା ତ କେଉଁ ରାଜ୍ୟରେ 4000 ଟଙ୍କା ପେନସନ୍ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ ବହୁତ କମ୍ ପେନସନ୍ ଭତ୍ତା ଦିଆଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ରାଜ୍ୟରେ କେଉଁଠି 3500 ଟଙ୍କା ତ କେଉଁଠି 4000 ଟଙ୍କା ପେନସନ୍ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ ବହୁତ କମ୍ ଟଙ୍କା ପେନସନ୍ ଦିଆଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଯେମିତି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚି ପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ।